ସାଙ୍ଗମାନଙ୍କ ସହ ପିକନିକ ଯାଇଥିବାବେଳେ ଯୁବକଙ୍କୁ ହତ୍ୟା, ଥାନାର ଦ୍ବାରସ୍ଥହେଲେ ପରିବାର। କେନ୍ଦୁଝର ଯୋଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ମୃତକ ଯୋଡ଼ା ଥାନା ବାଚୁ ହଟିଂର ମିହିର ଦାସ ବୋଲି ଜଣାପଡ଼ିଛି। ଅନ୍ୟ ସହକର୍ମୀମାନଙ୍କ ସହିତ ପିକନିକ କରିବାକୁ ଲହଣ୍ଡ ଯାଇଥିଲେ ମିହିର। କିଛି ସମୟ ପରେ ସାନ ଭାଇ ସୌରଭ ମିହିରଙ୍କୁ ଫୋନ୍ କରିଥିଲେ, ମାତ୍ର ସେ ଫୋନ୍ ଉଠାଇ ନଥିଲେ। ତେବେ ସନ୍ଧ୍ୟାରେ ଖୋଜାଖୋଜି ପରେ ଲହଣ୍ଡା ସୁନା ନଦୀ ରାସ୍ତା କଡ଼ରେ ମିହିରଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଠାବ କରିଥିଲେ। ସେଠାରେ ତାଙ୍କର ବାଇକ୍ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ଯୋଡ଼ା ପୋଲିସ ସୂଚନା ପାଇବା ପରେ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ କିଏ ଓ କାହିଁକି ମିହିରଙ୍କୁ ହତ୍ୟା କଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ତେବେ ସାଙ୍ଗକୁ ମାରିଦେଲେ ସାଙ୍ଗ, ଇଏ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ସାଙ୍ଗଙ୍କ ସହିତ ପିକନିକ ଯାଇଥିବା ବେଳେ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଗୋଟିଏ ନଦୀ କୂଳରୁ ମିଳିଥିଲା। ତେବେ ତାଙ୍କ ସାନ ଭାଇ ଏ ଘଟଣାରେ ପୋଲିସକୁ ଫୋନ୍ ଯୋଗେ କହିଥିଲେ। ପୋଲିସ ଏ ଘଟଣାର ଛାନଭିନ ଚଳାଇଛି। ତେବେ ଯୋଡ଼ାରୁ ଆସୁଛି ଖବର, ମୃତକ ଯୋଡ଼ା ଥାନା ବାଚୁ ହଟିଂର ମିହିର ଦାସ ବୋଲି ଜଣାପଡ଼ିଛି। ତେବେ ଭୋଜି କରି ଯାଇଥିବା ବେଳେ କିମ୍ବା ପିକନିକ କରି ଯାଇଥିବା ବେଳେ ଏମିତି କ'ଣ ଘଟିଥିଲା, ସାଙ୍ଗକୁ ସାଙ୍ଗ ମାରି ଦେଇଛନ୍ତି କି, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଲହଣ୍ଡା ସୁନା ନଦୀ ରାସ୍ତା କଡ଼ରେ ଗୋଟିଏ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା। ତାଙ୍କର ସାନ ଭାଇ ପୋଲିସକୁ ଏନେଇ ଫୋନ୍ ଯୋଗେ ଖବର ଦେଇଥିଲେ। ପୋଲିସ ଘଟଣାର ଛାନଭିନ ଚଳାଇଛି। ତେବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ତାଙ୍କ ପୁଅକୁ କିଏ ମାରି ଦେଇଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ମହେଶ୍ୱର, ଇଏ ଯେଉଁ ମର୍ଡର ଅଭିଯୋଗ ସାମ୍ନାକୁ ଆସୁଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ଘଟଣା କ'ଣ ଘଟିଥିଲା, ପରିବାର ଲୋକଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ, ପୋଲିସ ତଦନ୍ତ କେମିତି ଚଳାଇଛି ମହେଶ୍ୱର?
ହଁ, ଦେଖନ୍ତୁ, ଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ବୋଲି ଯାହା ନିଶ୍ଚିତ ଭାବରେ ଆମେ କହିପାରିବା। ସାଙ୍ଗମାନଙ୍କ ସହିତ ସେ ଯୋଉ ମିହିର ଦାସ, ଯିଏ ବାବୁ ହାଟିଂର ଯିଏ ଯୁବକ, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଗତକାଲି ରବିବାର ଥିଲା, ସିଏ ଯାଇଥିଲେ ପିକନିକ କରିବା ପାଇଁ, ଭୋଜି କରିବା ପାଇଁ। ଭୋଜି କରିବା ସମୟରେ ତାପରେ ଭୋଜି ଖାଇସାରି ସାଙ୍ଗମାନେ ପଳେଇ ପଳା ଯାଇଥିଲେ। ସେ ପିଲାର ଅବସ୍ଥା ନଦୀ କୂଳରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ପଡି ରହିଥିଲା। ସାଙ୍ଗମାନଙ୍କ ସହିତ ଯାଇଥିଲେ, ସାଙ୍ଗମାନେ କିଭଳି ତାକୁ ଛାଡିକି ପଳେଇଥିଲେ, କିଭଳି ଭାବରେ ସେ ମୃତ୍ୟୁ ସେଠି ରହିଥିଲା, ବର୍ତ୍ତମାନ ସେ ଗୋଟେ ସୃଷ୍ଟି ହେଇଛି। ତା ପରିବାର ଲୋକ ସେ ତାକୁ ବହୁତ ସମୟ ଧରି ଖୋଜା ବୋଜା କଲା ପରେ କାଲି ତାକୁ ଫୋନ କଲ ମଧ୍ୟ ତା ପରିବାର ଲୋକ କରିଛନ୍ତି। ତା ଫୋନ କଲ ସେ କିଏ ଉଠେଇ ନଥିଲେ କି।
ଓକେ ମହେଶ୍ୱର, ଯେଉଁ ସ୍ଥାନରୁ ମିହିରଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଥିଲା, ସେହି ସ୍ଥାନର ପାରିପାର୍ଶ୍ୱିକ ପରିସ୍ଥିତିରୁ କିଛି ଅନୁମାନ କରାଯାଇ ପାରୁଛି କି? ପୋଲିସ କ'ଣ କହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଯାହା ପୋଲିସ ଯାହା କାଲି ଆମେ ଯାହା ତାଙ୍କ ପୋଲିସ ସହିତ ଆଲୋଚନା କରିଥିଲୁ, ପରିବାର ଲୋକ ସହିତ ଆଲୋଚନା କରିଥିଲୁ, ପରିବାର ଲୋକ ଆଉ ପୋଲିସ ଯାହା ତାଙ୍କ ଆମ ଯାହା ଆଲୋଚନାରେ କହୁଥିଲେ, ସେ ପିଲାର କ୍ଷତ ବିକ୍ଷତ ଅବସ୍ଥାରେ ତା ମୁଣ୍ଡରେ ଆଘାତ ବାଜିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୋଲିସ ତାକୁ ଚାରି ଜଣ ତା ସାଙ୍ଗ ଯୋଉ ଚାରି ଜଣ ଯାଇଥିଲେ ତା ସହିତ ପିକନିକ କରିବା ପାଇଁ ସୁନା ନଦୀ କୂଳକୁ, ସେ ଚାରି ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଯୋଡ଼ା ପୋଲିସ ଅଟକ ରଖିଛି। ଅଟକ ରଖି ତାକୁ ପଚରା ଉଚରା ଜାରି ରଖିଛି। କାହିଁକି ସେ ତାକୁ ହତ୍ୟା କରାଗଲା ବୋଲି ଯାହା ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେ ପିଲାଟି ସ୍ଥାନୀୟ ଅଞ୍ଚଳର ଗୋଟେ ଭଲ ପିଲା ବୋଲି ଯାହା ଆଲୋଚନା ହଉଛି। ସେ ପିଲାକୁ କାହିଁକି ତା ସାଙ୍ଗମାନେ ମାରିଲେ କି କିଏ ମାରିଛି, ବର୍ତ୍ତମାନ ସେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ବର୍ତ୍ତମାନ ପୋଲିସ ସାଙ୍ଗମାନଙ୍କୁ ରଖିକି ପଚରା ଉଚରା ଜାରି ରଖିଛି। ୟାର ଚାରିପଟରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ଗୋଟେ ଜିନିଷ ଦେଖିପାରିବା, ସେ ସୁନା ନଦୀ କୂଳରେ କିଛି ମାରଣାସ୍ତ୍ର ବି ପୋଲିସ ବର୍ତ୍ତମାନ ଜବତ କରିଛି ବୋଲି ଯାହା ଦେଖିବାକୁ ମିଳିଛି। ବର୍ତ୍ତମାନ ତାକୁ କିଏ ମର୍ଡର କରିଛି, କାହିଁକି ମର୍ଡର କରିଛି, କଣ ତାର ପୂର୍ବ ଶତ୍ରୁତାକୁ ରଖି ମର୍ଡର କରିଛି ନା କାହିଁକି ମର୍ଡର କରିଛି, ବର୍ତ୍ତମାନ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିନ୍ତ କିଏ ହତ୍ୟା କରିଛି ଏବଂ କ'ଣ ପାଇଁ ହତ୍ୟା କରାଯାଇଥାଇପାରେ ଏବଂ କ'ଣ ରହିଥାଇପାରେ କାରଣ, ଏ କଥା ସୂଚନା ଦିଅନ୍ତୁ ଯେ ମହେଶ୍ୱର, ଯେ ସେମାନେ କେବେ ଭୋଜି କରିବା ପାଇଁ ଯାଇଥିଲେ ଏବଂ କେଉଁଠି ଭୋଜି କରୁଥିଲେ। ଯେତେବେଳେ ସାଙ୍ଗମାନଙ୍କୁ ପଚରାଉଚରା କରାଯାଉଛି, ଆପଣ ଯାହା ସୂଚନା ଦେଉଛନ୍ତି, ତେବେ ପ୍ରାଥମିକ ଭାବରେ ପୋଲିସ କିଛି ଜାଣିବା ପାଇଁ ପାଇଛି କି?
ଆମର ସୁନା ନଦୀ ସେଠି ବହି ଯାଇଛି, ସୁନା ନଦୀ କୂଳରେ ତା ସାଙ୍ଗମାନଙ୍କ ସହିତ ଯାଇଥିଲା ଭୋଜି କରିବା ପାଇଁ। ଭୋଜି କରିବା
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସାଙ୍ଗକୁ କିଏ ମାରିଲା ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ପୋଲିସ ଏ ମାମଲାର ଛାନଭିନ ଚଳାଇଛି, କିନ୍ତୁ ପରିବାର ଲୋକ ଯେତେବେଳେ ହତ୍ୟା ଅଭିଯୋଗ ଆଣୁଛନ୍ତି, କିଏ ହତ୍ୟା କରିଥାଇପାରେ ଭୋଜି କରିବା ପାଇଁ ଯାଇଥିବା ସମୟରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।